ତେବେ ଏ ପିଲାକୁ ଡର ନାହିଁ କି ଭୟ ନାହିଁ। କୋଳରେ ଧରିଛି କୁମ୍ଭୀର ଛୁଆ ଏବଂ ବେକରେ ପକାଇଛି ଅଜଗର, ପଛରେ ଶୋଇଛି ବାଘ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ସମଗ୍ର ବିଶ୍ୱରେ ଏପରି ଅନେକ ଜଙ୍ଗଲୀ ଏବଂ ବିପଜ୍ଜନକ ପ୍ରାଣୀ ଅଛନ୍ତି, ଯାହାର ନାମ କେବଳ ଲୋକଙ୍କ ଆତ୍ମାକୁ ଭୟଭୀତ କରେ। ଜଙ୍ଗଲରେ ଥିବା ଅନ୍ୟ ପ୍ରାଣୀମାନେ ମଧ୍ୟ ସେମାନଙ୍କ ସାମ୍ନାକୁ ଆସିବାକୁ ଡରିଥାନ୍ତି। ତେବେ ମଣିଷମାନେ କିପରି ଅଟନ୍ତି? କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ରିସ୍କ ନେବାକୁ ଅଭ୍ୟସ୍ତ, ଯେଉଁମାନେ ବେଳେବେଳେ ଏପରି କାର୍ଯ୍ୟ କରନ୍ତି ଯାହାଦ୍ୱାରା ଆପଣ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ନିକଟରେ ସୋସିଆଲ ମିଡିଆରେ ଏଭଳି ଏକ ଭିଡ଼ିଓ ଲୋକଙ୍କୁ ଚକିତ କରିଛି, ଯେଉଁଥିରେ ଜଣେ ଶିଶୁ ତାଙ୍କର କୋଳରେ କୁମ୍ଭୀର ଏବଂ ବେକରେ ଏକ ଅଜଗର ଗୁଡ଼ାଇଥିବାର ନଜର ଆସିଛନ୍ତି। ଏହି ସମୟ ମଧ୍ୟରେ ବାଘଟି ପିଲା ପଛରେ ବସିଥିବାର ଦେଖି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ତେବେ ଇଣ୍ଟରନେଟରେ ଭାଇରାଲ ହେଉଥିବା ଏହି ଭିଡ଼ିଓ ଦେଖିବା ପରେ ଆପଣ ମଧ୍ୟ ଚକିତ ହୋଇଯିବେ। ଭାଇରାଲ ଭିଡ଼ିଓରେ ଜଣେ ପିଲା ଖୁସିରେ ଚେୟାରରେ ବସିଥିବାର ନଜର ଆସିଛନ୍ତି। ଏହି ସମୟ ମଧ୍ୟରେ ତାଙ୍କ କୋଳରେ ଏକ ଛୋଟ କୁମ୍ଭୀର ଏବଂ ବେକରେ ଏକ ଅଜଗର ଗୁଡ଼ାଇ ହୋଇଥିବାର ଦେଖାଯାଉଛି। କେବଳ ସେତିକି ନୁହେଁ, ପିଲାଟି ବସିଥିବା ଚେୟାର ପଛରେ ଏକ ବାଘ ବସିଛି। ଏହା ସତ୍ତ୍ୱେ ଶିଶୁର ମୁହଁରେ ଭୟର ଚିହ୍ନ ମଧ୍ୟ ଦେଖାଯାଉନାହିଁ। ସେ ସେହି ବନ୍ୟ ପ୍ରାଣୀଙ୍କ ସହିତ ଖେଳୁଛନ୍ତି, ଯେପରି ସେମାନେ ତାଙ୍କର ଗୃହପାଳିତ ପଶୁ ଅଟନ୍ତି। ଏହି ଭିଡ଼ିଓ ଦେଖି ଅନେକ ଲୋକ ଭିନ୍ନ ଭିନ୍ନ ମତ ଦେଉଥିବା ବେଳେ ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।